ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଗତକାଲି ମୁମ୍ବାଇରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଥିଲା। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ଠାରୁ ଏଲିଫାଣ୍ଟ ଦ୍ୱୀପକୁ ପ୍ରାୟ 110 ଯାତ୍ରୀଙ୍କୁ ନେଇ ଆରବ ସାଗରରେ ଯାଉଥିବା ଏକ ଯାତ୍ରୀବାହୀ ବୋଟ୍ ବୁଡ଼ି ଯାଇଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। 13 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା ଏବଂ ସେଥିରେ 3 ନୌସେନା ଅଧିକାରୀମାନେ ମଧ୍ୟ ଥିଲେ। ତେବେ ବଡ଼ କଥା ହେଉଛି କି ଇଏ ଦୁର୍ଘଟଣା ଘଟିଲା କେମିତି? କୁହାଯାଉଛି କି ନୌସେନାର ଏକ ସ୍ପିଡ୍ ବୋଟ୍ ଇଞ୍ଜିନ୍ ପରୀକ୍ଷଣ ବେଳେ ତାହା ନିୟନ୍ତ୍ରଣ ହରାଇ ବସିଥିଲା, ଯାହାକି ଯାତ୍ରୀବାହୀ ବୋଟ୍ ସହିତ ପିଟି ହୋଇଯାଇଥିଲା। ଆଉ ଏ ଦୁର୍ଘଟଣାରେ 3 ନୌସେନା କର୍ମଚାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। 101 ଜଣଙ୍କୁ ଉଦ୍ଧାର କରାଯାଇଛି। ଅପରାହ୍ନ ପ୍ରାୟ 4ଟା ସମୟରେ ଇଏ ଦୁର୍ଘଟଣା ଘଟିଥିଲା। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୌସେନା ଓ ପୁଲିସ ଅଧିକାରୀ ଏ ଘଟଣାର ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଯାତ୍ରୀଙ୍କ ପାଖରେ ନଥିଲା ଲାଇଫ୍ ଜ୍ୟାକେଟ୍, ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍। ଧୀରେ ଧୀରେ ସୂଚନା ମଧ୍ୟ ଆସୁଛି, ପୋଲିସ ବୋଟ୍ ଚାଳକଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରିଛି। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ଠାରୁ ଏଲିଫାଣ୍ଟା ଦ୍ୱୀପକୁ ଯାଉଥିଲା ଯାତ୍ରୀବାହୀ ବୋଟ୍ଟି। ଆଉ ଦ୍ୱୀପଟି ମୁମ୍ବାଇର ଦକ୍ଷିଣ ପୂର୍ବ ତଟରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। 110 ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ ବୁଡ଼ିଯାଇ 13 ଜଣଙ୍କର ମୃତ୍ୟୁ ହୋଇଛି। 110 ଯାତ୍ରୀଙ୍କ ମଧ୍ୟରେ ଥିଲେ 20 ଶିଶୁ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। 3 ନୌସେନା କର୍ମଚାରୀ ଏମାନଙ୍କ ମଧ୍ୟରେ ଥିଲେ ଯେଉଁମାନଙ୍କର ମୃତ୍ୟୁ ହୋଇଛି। ନୌସେନାର ସ୍ପିଡ୍ ବୋଟ୍ ଇଞ୍ଜିନ୍ ପରୀକ୍ଷଣ ବେଳେ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଯାଇଥିଲା। ବୁଧବାର ଅପରାହ୍ନ 3ଟା 15 ମିନିଟ୍ରେ ନୀଳକମଳ ନାମକ ବୋଟ୍ ଏଲିଫାଣ୍ଟା ଦ୍ୱୀପକୁ ଯାତ୍ରା କରୁଥିଲା। 4ଟା ସମୟରେ କରଞ୍ଜା ନିକଟରେ ବୋଟ୍ଟିକୁ ନୌସେନାର ଏକ ସ୍ପିଡ୍ ବୋଟ୍ ଧକ୍କା ଦେଇଥିଲା ଏବଂ ନୌସେନା ବୋଟ୍ ଇଞ୍ଜିନ୍ ପରୀକ୍ଷଣ କରୁଥିବା ବେଳେ ନିୟନ୍ତ୍ରଣ ହରାଇ ବସିଥିଲା, ଯାହାପରେ ନୌସେନା ବୋଟ୍ଟି ଯାତ୍ରୀବାହୀ ବୋଟ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଇଏ ବଡ଼ ଧରଣର ଅଘଟଣ ଘଟିଯାଇଛି। ମୃତକଙ୍କ ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଅନ୍ୟପଟେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏତେ ବଡ଼ ଦୁର୍ଘଟଣା ଘଟିଗଲା କେମିତି? କୋଉଠି ରହିଗଲା ତ୍ରୁଟି? ଯେତେବେଳେ ଇଏ ଇଞ୍ଜିନ୍ ପରୀକ୍ଷଣ କରୁଥିଲା, ନୌସେନାର ଅଧିକାରୀମାନେ ପରୀକ୍ଷଣ କରୁଥିଲେ, ସେ ସମୟରେ ନିୟନ୍ତ୍ରଣ ହରାଇ ବସିଥିଲା, ଆଉ ଯେଉଁଥିପାଇଁ ଯାତ୍ରୀବାହୀ ବୋଟ୍ଟିକୁ ଧକ୍କା ଦେଇଥିବା ଖବର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି 13 ଜଣଙ୍କର ମୃତ୍ୟୁ ହେବା, ଏଥିପାଇଁ ୟା ପଛରେ କାହାର ହାତ ରହୁଛି ବା କିଏ ଦାୟୀ? ଇଏ ପ୍ରକୃତିରେ ଗୋଟେ ମନୁଷ୍ୟକୃତ ଦୁର୍ଘଟଣା ଥିଲା ନା ପଛରେ ଅନ୍ୟ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଅଧିକ ଆମେ ଆଲୋଚନା କରିବା। କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ରିପୋର୍ଟର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କ୍ଷୀରୋଦ, ଗତକାଲି ମଧ୍ୟ ଆମେ ଖବର ଦେଖୁଥିଲୁ କି କେମିତି ଏ ଦୁର୍ଘଟଣା ଘଟିଥିଲା, କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଅପଡେଟ୍ ଆସୁଛି। ଯେତିକି ଜଣ ଯାତ୍ରୀ ଥିଲେ ସେମାନଙ୍କ ମଧ୍ୟରେ 20 ଶିଶୁ ଥିବା ଖବର ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି କି ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନଥିଲା ଏବଂ କେମିତି ଏ ଦୁର୍ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ସୋନାଲି, ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଲା, ସ୍ପିଡ ବୋଟ ଧକ୍କାରେ ଯେଉଁଭଳି ଭାବେ ଯାତ୍ରୀବାହୀ ଡଙ୍ଗାଟି ବୁଡ଼ିଗଲା, ଏହା ବର୍ତ୍ତମାନ ସବୁ ଏକ ଉଦ୍ବେଗର ଘଟଣା ଥିଲା ଏବଂ ଏହାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେହେତୁ ସ୍ପିଡ ବୋଟର ଇଞ୍ଜିନ ପରୀକ୍ଷଣ କରାଯାଉଥିଲା, ସେହି ପରିପ୍ରେକ୍ଷୀରେ ଏଇ ଯୋଉ ସ୍ପିଡ ବୋଟ ଆସି ଯାତ୍ରୀବାହୀ ଡଙ୍ଗା ସହିତ ଧକ୍କା ଦେଇଛି ଏବଂ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ତ ଯାହା ସୂଚନା ଆସିଛି, ଯାହା ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ବର୍ତ୍ତମାନ ମଧ୍ୟ 2 ଜଣ ନିଖୋଜ ଅଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଯାହାଙ୍କ ବୟସ ହଉଛି ପ୍ରାୟ 43 ବର୍ଷ ଏବଂ ଆଉ ଜଣେ ଶିଶୁ 7-8 ବର୍ଷର ଶିଶୁ ମଧ୍ୟ ନିଖୋଜ ଅଛି, ଯାହାଙ୍କର ଠିକଣା ମଧ୍ୟ ଟ୍ରେସ୍ ଆଉଟ୍ କରାସରିଛି। ତେବେ ଆପଣ ଯୋଉ ପ୍ରସଙ୍ଗ କହୁଥିଲେ ଯେ ଏତେ ବଡ ଘଟଣା ଘଟିଲା କେମିତି, ଏହା ନିଶ୍ଚିତ ଭାବେ ଚିନ୍ତାଜନକ ଘଟଣା ଏବଂ ଏହାକୁ ନେଇ ମଧ୍ୟ ନୌସେନା ବେଶ ଯତ୍ନର ସହ ବର୍ତ୍ତମାନ ଏହାକୁ ତଦନ୍ତ କରୁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ଏଇଭଳି ଘଟଣା ଘଟିଲା। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ମୁମ୍ବାଇରେ ଯୋଉ ଟୁରିଷ୍ଟ ପ୍ଲେସ୍ ରହିଛି, ଏଲିଫାଣ୍ଟା ଯୋଉ ଦ୍ୱୀପ ରହିଛି, ସେଟାକୁ ଯେତେବେଳେ ସାଧାରଣତଃ ବୋଟ ଯାଇଥାଏ, ବହୁତ ସମୟରେ ଅତ୍ୟଧିକ ଯୋଉ ତାଙ୍କର କାପାସିଟି, ଯାହା କାପାସିଟି ନିଶ୍ଚିତ ଭାବେ ଅଧିକ ଯାତ୍ରୀ ବସେଇଥାନ୍ତି ଏବଂ ନିଶ୍ଚିତ ଭାବେ ଏକ ଦୟନୀୟ ଘଟଣା। ତେଣୁ କୋଉଠି ନା କୋଉଠି ଏଇଭଳି ଯୋଉ ଘଟଣା ଘଟିଲା ଏବଂ ଯେତେବେଳେ ଯୋଉଭଳି ଭାବେ ଏତେ ଧନ ଜୀବନ କ୍ଷତି ଘଟିଛି, ଏହାକୁ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆସିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ମଧ୍ୟ ଯାହା ସୂଚନା ରହିଛି, ବର୍ତ୍ତମାନ ଯୋଉ ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ରହିଛି, ସେ ମଧ୍ୟ ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିବେ ଏବଂ ଏନେଇ ମଧ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେବେ। ରାଜ୍ୟ ସରକାର, ମହାରାଷ୍ଟ୍ର ସରକାର ମଧ୍ୟ ଏନେଇ ଏକ ବର୍ତ୍ତମାନ ଗାଇଡଲାଇନ ଆଣୁଛନ୍ତି।
ଅର୍ଥାତ୍ କ୍ଷୀରୋଦ, ଆମେ କହିପାରିବା କି ଯୋଉ ଏସଓପି ମାନିବା ଥିଲା ସେ ଏସଓପି ସେମାନେ ରକ୍ଷା କରିନଥିଲେ, କାରଣ ଇଏ ଖବର ବି ଆସୁଛି କି ଯେତେ ବି ଯାତ୍ରୀ ଥିଲେ ସେମାନଙ୍କ ପାଇଁ ଲାଇଫ ଜ୍ୟାକେଟରେ ମଧ୍ୟ ବ୍ୟବସ୍ଥା ନଥିଲା କୁଆଡେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଯୋଉ ଦେଖିବେ ଆପଣ ଏଲିଫାଣ୍ଟା ଯୋଉ ଯୋଉ ପର୍ଯ୍ୟଟକ ମାନେ ଯାଇଥାନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବେ ବୟସ ବିପଦ ସଂକୁଳ ଭାବେ ଯାତ୍ରୀବାହୀ ଯୋଉ ଡଙ୍ଗା ରହିଛି, ସେଟା ଆବଶ୍ୟକତା ଠାରୁ ଅଧିକ ସେମାନେ ପାସେଞ୍ଜର ନେଇଥାନ୍ତି। କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ସେଟା ବ୍ୟବସ୍ଥା କରାଯାଉ ନାହିଁ। ଏବଂ ଏଇଭଳି ଯୋଉ ଦୁର୍ଘଟଣା ଘଟିଲା, ଏହା ପରେ ଆପଣ ଯୋଉଭଳି ଭାବେ କହୁଥିଲେ ଲାଇଫ ଜ୍ୟାକେଟ କଥା କହୁଥିଲେ, ସାଧାରଣତଃ ସେଇ ଯୋଉ ପର୍ଯ୍ୟଟକ ମାନେ ଯାଇଥାନ୍ତି ସେମାନଙ୍କୁ ଲାଇଫ ଜ୍ୟାକେଟ ସେଥିରେ ପ୍ରଦାନ କରାଯାଇନଥାଏ। ଏବଂ କୋଉଠି ନା କୋଉଠି ଏହା ବର୍ତ୍ତମାନ ବେଶ ଚିନ୍ତାଜନକ କାରଣ ଘଟିଛି। ଏବଂ ଏହାକୁ ନେଇ ମଧ୍ୟ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଲାଗୁ କରିବା ପାଇଁ ମଧ୍ୟ ବୃହନ ମୁମ୍ବାଇ ପକ୍ଷରୁ ଚିନ୍ତା କରାଯାଉଛି, କର୍ପୋରେସନ ପକ୍ଷରୁ ଚିନ୍ତା କରାଯାଉଛି। ଏନେଇ ସେମାନେ ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ପ୍ରସ୍ତାବ ଦେବେ। ଏବଂ ଏଇ ଯୋଉ ଘଟଣା ଘଟିଲା, ଏହା ବର୍ତ୍ତମାନ ଗୋଟେ ଆଖି ଖୋଲି ଦେଇଛି ମହାରାଷ୍ଟ୍ର ସରକାରଙ୍କର। ତେଣୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଗୋଟେ SOP ଜାରି କରାଯିବ, କିଭଳି ଭାବରେ ଏ ଯୋଉ ପର୍ଯ୍ୟଟକ ମାନଙ୍କୁ ସେଠାରେ ପରିବହନ କରାଯିବ, କିଭଳି ଭାବରେ ଏ ଯାତ୍ରୀମାନେ ଡଙ୍ଗାରେ ପରିବହନ କରିବେ, ଯୋଉ କାପାସିଟି ରହିଛି କାପାସିଟିରୁ ସେମାନେ ଅଧିକ ଯୋଉମାନେ ନଉଛନ୍ତି, ଯୋଉ ଡଙ୍ଗା ମାଲିକ ମାନେ, ସେମାନଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିହାତି ଅକାଳରେ 13 ଜଣଙ୍କର ଜୀବନ ଚାଲିଯିବା, ଯେମିତି ଆପଣ କହୁଛନ୍ତି କି ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା କେମିତି? ଯୋଉ SOP ବା ଯୋଉ ଗାଇଡଲାଇନ ରହିଛି ତାକୁ ମାନି ନଥିଲେ କି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାର ମଧ୍ୟ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଯାଇଛି। ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।